ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଆଜି ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସମସ୍ୟାକୁ ନେଇ, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବାର୍ଦ୍ଧକ୍ୟ ଓ ଅନ୍ୟାନ୍ୟ ଭତ୍ତା ସମସ୍ୟା, ରାସନ କାର୍ଡ ଏବଂ ବାସୁଦେବପୁରରେ ଏକ ଗୋଶାଳା ଘର ନିର୍ମାଣ ସହ ଅନ୍ୟାନ୍ୟ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ବାସୁଦେବପୁର ବ୍ଲକରେ ଅନେକ ଥର ଜନଶୁଣାଣି ଶିବିର ଆୟୋଜିତ ହେଉଛି, ହେଲେ ସମାଧାନ କିଛି ହେଉନାହିଁ, ଫଳ କିଛି ମିଳିପାରୁନାହିଁ। କାଗଜ କଲମରେ ସବୁକିଛି ରହିଯାଉଛି ବୋଲି ଅନେକ ଅଭିଯୋଗକାରୀ ଓ ସାଧାରଣରେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ ଗୁଣପାଲି, ଉପ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ପାତ୍ର, ସିଡିଏମ୍ଓ ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ ସମେତ ଓ ଅନ୍ୟାନ୍ୟ ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ସାଇକେଲ ବଣ୍ଟନ କରାଯାଇଛି।
ଆପଣ ପରିଚୟ ଦେବେ।
ବିଦ୍ୟାଧର ମୁଦୁଲି।
ଆଉ ଯେଉଁ ଜନଶୁଣାଣି ଶିବିରକୁ ଆସିଛନ୍ତି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଏଇଆ ଅଛି ଯେ ଗୋପବନ୍ଧୁ ନଗର ପଞ୍ଚାୟତର ଯେତିକି ଟ୍ୟୁବୱେଲ୍ ଅଛି, ତା ଦେହରୁ ଶତକଡ଼ା 40% ଟ୍ୟୁବୱେଲ୍ ଲୁଣି ପାଣି ବାହାରୁଛି, ଆଉ କିଛି ଟ୍ୟୁବୱେଲ୍ ସ୍ଲୋ ପାଣି ବାହାରୁଛି। ଏ ପାଣି ପିଇବା ପାଇଁ ଯେ ଆମେ ବହୁ ଡହଳ ବିକଳ ହେଉଛୁ। ପାଣି ମଧ୍ୟ ମିଳୁନି। ଆଉ ନିଜ ବଙ୍ଗାଳୀ ପଡ଼ାଠୁ ଆରମ୍ଭ କରି ଓଡ଼ିଆ ପଡ଼ା ପର୍ଯ୍ୟନ୍ତ ମୁଁ ଆଜି ରାତି 4ଟା ବେଳେ ମୁଁ ନିଜେ ଯାଇ ଟ୍ୟୁବୱେଲ୍ ପାଣି ନେଇକି ଆସିଛି ଲାଇନ୍ ଦେଇକି। ତ ବହୁତ ସମ୍ମୁଖୀନ ହେଉଛୁ। ଆମର ଟ୍ୟୁବୱେଲ୍ ଆବଶ୍ୟକତା ଅଛି। ଆମେ ସରକାରକୁ ବହୁ ପୂର୍ବରୁ ବି ଜଣେଇଛୁ ଏବଂ ନିଜେ ବି ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆମ ପଞ୍ଚାୟତରେ କିନ୍ତୁ ଅଧିକ ଟ୍ୟୁବୱେଲ୍ ବସିବ, ପାଣିର ଆବଶ୍ୟକତା ଅଛି, ପାଣି ପୂରଣ ହେବ। କିନ୍ତୁ ପୋଖରୀ ବି କୌଣସି ସରକାରୀ ପୋଖରୀ ଏପର୍ଯ୍ୟନ୍ତ ଠିକ୍ ନାହିଁ, ପୋଖରୀ ବ୍ୟବସ୍ଥା ବି ଠିକ୍ ନାହିଁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।